ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜି ଆଦ୍ୟ ପର୍ବ ପତରପେଣ୍ଡି ଥିବାବେଳେ ଆଜି କନ୍ୟା ପିତା ମା ପାର୍ବତୀଙ୍କ ଘରକୁ ଆଣିଛନ୍ତି। ନନ୍ଦପଡ଼ାରେ ଆରମ୍ଭ ହୋଇଛି ହଳଦୀ ଖେଳ। ମାଙ୍କୁ ହଳଦୀ ଲଗାଇବା ସହ ନିଜ ନିଜ ଭିତରେ ହଳଦୀ ବଳି ଉତ୍ସବ ମନାଉଛନ୍ତି। ଗତକାଲି ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ପତ୍ରପେଣ୍ଡି ଥିଲା। ଆସନ୍ତା 4 ତାରିଖରେ ହେବ ଦମ୍ପତିଙ୍କ ବିବାହ, ଦେବଦମ୍ପତିଙ୍କ ବିବାହ ଅନୁଷ୍ଠିତ ହେବ।
ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କିଭଳି ମାହୋଲ ରହିଛି ଆମେ ଆଲୋଚନା କରିବା। ସମୀର, କେମିତି ଦେଖୁଛନ୍ତି ମାହୋଲକୁ? କାହିଁକିନା ଆମେ ପୂର୍ବ ବର୍ଷ ଦେଖିଛେ କିଭଳି କଟକଣା ଭିତରେ ଚାଲିଥିଲା, କିନ୍ତୁ ଚଳିତ ବର୍ଷ ଅନୁମତି ମିଳିଛି। ଟିକେ ଉତ୍ସାହ ଥିବ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଟିକେ ଉତ୍ସାହ ଥିବ। କେମିତି ଦେଖୁଛନ୍ତି ପୁରା ମାହୋଲକୁ? କ'ଣ କାର୍ଯ୍ୟକ୍ରମ ଆଜି ଚାଲିଛି?
ଶକ୍ତି, ଦେଖନ୍ତୁ, ଆସନ୍ତା 4 ତାରିଖରେ ଦେବଦେବ ମହାଦେବ ଜଗଜନନୀ ମା ପାର୍ବତୀଙ୍କ ହାତ ଧରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ସରିସାରିଛି। ଆମେ କନ୍ୟା ପିତାମାତା ଘରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଝିଅ ବାହାଘର ପାଇଁ ଯେମିତି ସମସ୍ତ ପ୍ରକାର ଆସବାବପତ୍ର ଅଣାଯାଏ, ସମସ୍ତ ପ୍ରକାର ସାମାନ ଆସିସାରିଲାଣି। ଆଜି ହଳଦୀ କାର୍ଯ୍ୟକ୍ରମ ଆୟୋଜିତ ହୋଇସାରିଛି ଏବଂ ଗୋଟିଏ ଝିଅ ବାହାଘର ପାଇଁ ଯାହା ସବୁ ଆପଣ ଚିତ୍ର ଦେଖନ୍ତୁ, ବାଲ୍ଟି କୁହନ୍ତୁ, ଗରା କଥା କୁହନ୍ତୁ, ସମସ୍ତ ଆସବାବପତ୍ର କିଣାକିଣି ସରି ସାରିଲାଣି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଯିଏ ରହୁଛନ୍ତି କନ୍ୟା ପିତା। ତ ଏପଟେ କ୍ୟାମେରା ପର୍ସନ ନିରୁସାକୁ କହିବି ଅଳଙ୍କାର ଆପଣଙ୍କୁ ଦେଖେଇବେ। ଭିନ୍ନ ଭିନ୍ନ ଡିଜାଇନର ସୁନା ରୂପା ସମସ୍ତ ପ୍ରକାର ଅଳଙ୍କାର ମଧ୍ୟ କିଣାକିଣି ସରି ସାରିଲାଣି, କାରଣ ହାତରେ ଖୁବ୍ କମ୍ ସମୟ ବାକି ରହିଲା। ଏ କମ୍ ସମୟ ଭିତରେ କିଭଳି ଭାବରେ କନ୍ୟା ପିତାମାତା ପୁରା ତୟାର ହେବେ ଆଲୋଚନା କରିବା। ଆମ ସହିତ ଅଛନ୍ତି କନ୍ୟା ପିତା ଗିରୀଶ ପଟେଲ। ସାର୍, ଆଲୋଚନାକୁ ସ୍ୱାଗତ। କମ୍ ସମୟ, ଆପଣ ମାଆଙ୍କୁ ଝିଅ ରୂପେ ପାଇଛନ୍ତି। ଆଜି ସାର୍ କ'ଣ କ'ଣ ଥିଲା କାର୍ଯ୍ୟକ୍ରମ?
ଆଜି ହଳଦୀ କାର୍ଯ୍ୟକ୍ରମ ଥିଲା। ଆମେ ସକାଳେ ମାଆକୁ ଆଣିବା ଲାଗି ଯାଇଥିଲୁ। ଆଣିକରି ତାପରେ ଘରେ ଯେନ୍ଟା ତାର ନୀତି ନିୟମ ଅଛେ, ବିଧିବିଧାନ ଅନୁସାରେ ମାଆର ହଳଦୀ କାର୍ଯ୍ୟକ୍ରମ ହେଇଛେ, ତା ସିଙ୍ଗାର ହେଇଛେ। ତାପରେ ଫେର୍ ଥରେ ନେଇକରି ମାଆକୁ ଆମେ ମନ୍ଦିରକୁ ଛାଡ଼ିକରି ଆସିଛୁ। ଫେର୍ ଥରେ ଆମେ 4 ତାରିଖ ଆଇବାର, 4 ତାରିଖ ଦିନ ସକାଳେ ଯିମୁ, ମାଆକୁ ନେଇକରି ଆଇମୁ। ତାପରେ ମା ପୁରା ରହିବେ ଆଉ ବିହା ହେବେ, ଯେନ୍ଟାକି ମୋ ଝିଅ ପାର୍ବତୀ। ବହୁତ ଖୁସି ମା ଯେ ବିହା ହେବେ। ବିହା ହେଇସାରିଲା ପରେ ଫେର୍ 5 ତାରିଖ ସନ୍ଧ୍ୟା 5 ବଜେ ଆମେ ବିଦାୟ କରିବୁ ମାଆକୁ।
କନ୍ୟା ମାତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଫ୍ୟାମିଲିରେ କିଏ କିଏ ଘରକୁ ଆସିଲେଣି?
ମୋର୍ ଫ୍ୟାମିଲି ଥି ମୋର୍ ଭାଇମାନେ ଆଇଛନ୍, ଦୁଇଟା ଭାଇ ଅଛନ୍, ଭାବି ମାନେ ଅଛନ୍, ମାଇ ମାନେ ଆଇଛନ୍ ସବେ।
ମା ପାର୍ବତୀଙ୍କୁ ଝିଅ ହିସାବରେ ପାଇଛନ୍ତି, କେତେ ଆପଣ
ମୁଇଁ ମା ପାର୍ବତୀକେ ଝିଅ ହିସାବେ ପାଇଛେ, ମତେ ବହୁତ ଖୁସି ଲାଗୁଛନ୍। ଆଜି ତେଲ ହଳଦୀ ଚଢ଼ିଛେ ମାକେ ଆଉ ରାସ ଦାଣ୍ଡିଆ ବଗେରେ ସବେ ଆମେ ଧୁମଧାମ ଥି କରିଛେ।
କେନ୍ତା ଲାଗୁଛି ଗୋଟେ ଝିଅ ବାହାଘର?
ବହୁତ ବହୁତ ଭଲ ଲାଗୁଛି। ଏନ୍ତା ମୋର୍ ତ ନିଜର ଝିଅ ଯେନ୍ତା ବିଦାୟ କରିଛନ୍, ଏନ୍ତା ଏଇ ମା ପାର୍ବତୀକେ ମୁଇଁ ବିଦାୟ।
ମା ପାର୍ବତୀଙ୍କୁ ବିଦାୟ କରିବେ। ଯିଏ ପାର୍ବତୀଙ୍କ ମାମୁଁ ମଧ୍ୟ ଅଛନ୍ତି। ଆପଣ ପୁରା ହଳଦିଆ ବସ୍ତ୍ର, ଆଜି ହଳଦୀ ଖେଳିଲେ, କେମିତି ଲାଗିଲା?
ଆଜି ହଳଦୀ ଖେଳିକରି ଭଲ, ବହୁତ ଭଲ ଲାଗିଲା। ଆଉ କାଲି ପତର ପେଣି ପ୍ରୋଗ୍ରାମଟା ହେଇଥିଲା, ହେଟା ବି ଭଲ ଭାବରେ ସବୁ ସମ୍ପନ୍ନ ହେଇଛି। ଆସନ୍ତା 4 ତାରିଖ ଦିନେ ଆମ ମୂଲ ଭାତର ପ୍ରୋଗ୍ରାମଟା ଅଛି, ଆଉ ତାରପରେ ଫେର ମା ଘରକୁ ଆନିଯିମା ମନ୍ଦିର।
ଖୁସି ଅଛି ଆଜ୍ଞା?
ପରିବାରରେ ବହୁତ ଖୁସି ଅଛୁ।
ନିହାତି ଭାବରେ ଗତକାଲି ଆମେ ଶକ୍ତି ଚିତ୍ର ଦେଖୁଥିଲେ ଯେ ଗତକାଲି ଥିଲା ପତ୍ରପେଣ୍ଡି କାର୍ଯ୍ୟକ୍ରମ। ପତ୍ରପେଣ୍ଡି ପରେ ଯେତେବେଳେ ଆସନ୍ତା 4 ତାରିଖରେ ଜଗତଜନନୀ ମା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିବାକୁ ବସିଲାଣି। ଶକ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।